ଚୋରା ମାଟି ପାଇଁ ମହାଭାରତ। ରାତି ଅଧରେ ରକ୍ତ ରଞ୍ଜିତ ହେଲା ବାଲିଅନ୍ତା ଗଡ଼ଭିଙ୍ଗାରପୁର ଗାଁ। ମାଫିଆଙ୍କ ଆକ୍ରମଣରେ 3 ଯୁବକ ଗୁରୁତର। ହାଇୱା ଚଢ଼ାଇ ମାରିଦେବାକୁ ଉଦ୍ୟମ। ଖଲିକୋଟରେ ସିରିଜ ଲୁଟ୍। ନୂତନ ବ୍ରହ୍ମପୁର ଗାଁର 4ଟି ଘରୁ କଳା କନା ବୁଲାଇଲେ ଦୁର୍ବୃତ୍ତ। ଜଣଙ୍କ ଘରୁ ନେଇଗଲେ 100 ଗ୍ରାମର ସୁନା। ସିସିଟିଭି, ହାର୍ଡଡିସ୍କ ବି ଲୁଟ୍। ଘଟଣାସ୍ଥଳରେ ପୋଲିସର ତଦନ୍ତ। ମହୁଲ ମାଫିଆଙ୍କ ଆତଙ୍କରାଜ। ସିନେମା ଷ୍ଟାଇଲରେ ଗାଡ଼ି ଛଡ଼ାଇ ନେଲେ। ଜବତ ଗାଡ଼ିରେ ଥିବା ମହିଳା ଅଧିକାରୀଙ୍କୁ ନେଇଗଲେ ମାଫିଆ। ପୋଲିସ ପହଞ୍ଚି ଉଦ୍ଧାର କରିବା ସହ 4 ଜଣଙ୍କୁ କଲା ଗିରଫ। ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ଯୋଡ଼ାରେ ମର୍ଣ୍ଣିଂ ୱାକ୍ ବେଳେ ମାଡ଼ିଗଲା ଟ୍ରକ୍। ଆସିକା କାଳସଣ୍ଢପୁରରେ ଚଢ଼ିଗଲା ବସ୍। ଭଦ୍ରକରେ 2 ବାଇକ୍ ମଧ୍ୟରେ ଧକ୍କା ଯୋଗୁଁ ଗଲା ଜଣଙ୍କ ଜୀବନ। ସୁନ୍ଦରଗଡ଼ରେ କୋଇଲା ଚୋରି ମାମଲାର ହେବ ତଦନ୍ତ। ଗ୍ରାଉଣ୍ଡ ଜିରୋ ଯାଇ ସ୍ଥିତି ଦେଖିବେ ରାଉରକେଲା ଖଣି ଉପନିର୍ଦ୍ଦେଶକ। ତେଲେନଡିହି, ରତନସରା ଏବଂ ବୋଗରାକଛାରେ ଖଣି ଚୋରି ନେଇ ହୋଇଛି ଅଭିଯୋଗ। ଆଜିଠୁ ଆମେରିକାର ନୂଆ ଟାରିଫ। ଟ୍ରମ୍ପଙ୍କ ଶୁଳ୍କ ନୀତି ନେଇ ବଢୁଛି ଟେନସନ। ଚୀନ ଉପରେ 104% ଶୁଳ୍କ। ଆମେରିକାର ଧମକକୁ ଖାତିର କଲା ନାହିଁ ଚୀନ। ବେଜିଂ କହିଲା, ଭୁଲ କରୁଛି ୱାଶିଂଟନ, ବିଶ୍ୱ ଦେଖିପାରେ ବାଣିଜ୍ୟ ଯୁଦ୍ଧ। ତାତିରୁ ମିଳିବ ଆଶ୍ୱସ୍ତି, ଗରମରେ ଲାଗିବ ବ୍ରେକ୍। କାଳ ବୈଶାଖୀ ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା। 12 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ସତର୍କତା। 3ରୁ 4 ଡିଗ୍ରୀ ଯାଏଁ କମିବ ତାତି।